କୀଟନାଶକ ଔଷଧ କିଣିବା ପାଇଁ ସାଇକେଲ୍ ଯୋଗେ ହିଞ୍ଜିଳିକାଟୁ ଆସିବା ସମୟରେ ଟଳି ପଡ଼ିଲେ ଚାଷୀ। ଟାଣ ଖରାରେ କୀଟନାଶକ ଔଷଧ କିଣିବା ପାଇଁ ସାଇକେଲ୍ ଯୋଗେ ହିଞ୍ଜିଳିକାଟୁ ଆସିବା ସମୟରେ ଟଳି ପଡ଼ିଲେ ଚାଷୀ। ସ୍ଥାନୀୟ ଖରିଡ଼ା ଗ୍ରାମର ଲୋକେ ଉଦ୍ଧାର କରି ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଚାଷୀ ଜଣକ ହେଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ଗ୍ରାମର 60 ବର୍ଷୀୟ ଦୀନବନ୍ଧୁ ବେହେରା। ପରିବାର ଲୋକେ ତାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିବା ଆଶଙ୍କା କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ହିଞ୍ଜିଳିକାଟୁ ମେଡିକାଲ ଅଧୀକ୍ଷକ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।